ବର୍ଷା ପାଣି ଜମି ରହିବା ଯୋଗୁଁ ଅନେକ ରୋଗ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଏହା ବ୍ୟତୀତ ଆମର ଖାଇବା ପିଇବାରେ ଅବହେଳା, ବର୍ଷାରେ ଓଦା ହେବା ଯୋଗୁଁ ମଧ୍ୟ ଅନେକ ପ୍ରକାରର ସଂକ୍ରମଣ ଜନିତ ରୋଗ ଦେଖାଦେଇଥାଏ। ବର୍ଷା ଦିନରେ ବର୍ଷାର ମଜା ନେବା ସହିତ କିପରି ସ୍ୱାସ୍ଥ୍ୟର ଯତ୍ନ ନେବେ, ଆସନ୍ତୁ ଜାଣିବା। ବର୍ଷାଦିନେ ଖାଇବା ପିଇବା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ, କାରଣ ଏହି ସମୟରେ ଖାଦ୍ୟ ଓ ପାନୀୟ ଜନିତ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଥାଏ। ବର୍ଷା ଦିନରେ ସବୁବେଳେ ସତେଜ ଓ ଗରମ ଖାଦ୍ୟ ଖାଆନ୍ତୁ। ଏହି ଦିନରେ କଲରା, ଲିମ୍ବ ଆଦି ପିତାଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆଲର୍ଜି ହେବାର ଆଶଙ୍କା କମ୍ ରହିଥାଏ। ବର୍ଷାରେ ବାହାରେ ମିଳୁଥିବା ଖାଦ୍ୟ ଓ ପାନୀୟ ପ୍ରତି ଦୂରେଇ ରୁହନ୍ତୁ। ବର୍ଷାଦିନେ ପାଚନ ଶକ୍ତି ଦୁର୍ବଳ ରହିଥାଏ, ତେଣୁ ହାଲୁକା ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ଘରେ କିମ୍ବା ଘର ବାହାରେ ବର୍ଷା ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏଥିରେ ମଶାମାନେ ବଂଶ ବିସ୍ତାର କରିଥାନ୍ତି, ଫଳରେ ଅନେକ ରୋଗକୁ ଡାକି ଆଣିଥାନ୍ତି। ଶୋଇଲା ବେଳେ ମଶାରୀ ଟାଙ୍ଗି ଶୁଅନ୍ତୁ। ବର୍ଷା ଦିନରେ ବେଶୀ ଓଦା ହୁଅନ୍ତୁ ନାହିଁ। ବାହାରକୁ ଗଲାବେଳେ ସାଙ୍ଗରେ ଛତା ଓ ରେନକୋଟ୍ ସାଙ୍ଗରେ ନେଇ ଯାଆନ୍ତୁ। ପ୍ରଦୂଷଣ ପାଣି ପିଅନ୍ତୁ ନାହିଁ। ଏହି ଦିନରେ ପାଣି ଫୁଟାଇ ପିଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ହୋଇଥାଏ। ଛୋଟ ଛୁଆ ଓ ବୟସ୍କ ବ୍ୟକ୍ତିଙ୍କ ଖାଇବା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କୌଣସି ରୋଗର ଆଶଙ୍କା ହେଉଥିଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ।